ଅଭିଶାପ ପଡ଼ିଗଲା ଅନଟ୍ୟାଲେଣ୍ଟେଡ଼ ଗାୟକ ଉପରେ, ଯାହାର ନାଁ ଉଦିତ ନାୟକ। ସେ ନିଶା ମହାରଣା ହଉ କି ସେ ହେତୁବାଦୀମାନେ ହୁଅନ୍ତୁ, ତାଙ୍କର ଅଭିଶାପଟା ଆକ୍ଚୁଆଲି ପଡ଼ିଗଲା, ସତ କଥା। ବୁଝି ସାରିବେଣି ମୁଁ କାହା ବିଷୟରେ କହିବା ପାଇଁ ଯାଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଯଦି କିଛି କହିବାରେ ଭୁଲ ଥାଏ, କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇବେ। ହେଲା ଯେ ଆପଣମାନେ ଯାହାକୁ କହୁଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଏ, ତାଙ୍କର ପ୍ରକୃତ ନାଁ ହେଉଛି ଉଦିତ ନାୟକ। ଆଉ ସେଇ ଆମର ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ନାୟକ ଯିଏ ବି ଆରେଷ୍ଟ ହେଇଛନ୍ତି, ସେ ତାଙ୍କର ପର୍ସନାଲ୍ ଇସ୍ୟୁ ପାଇଁ ସେ ଆରେଷ୍ଟ ହେଇଛନ୍ତି। ଏତେ ବିବ୍ରତ ହେବା ଦରକାର ନାହିଁ। ସେ ଆରେଷ୍ଟ ହେଇଛନ୍ତି, ବାହାରି ଯିବେ, ଅତି ଜଲ୍ଦି ବି ବେଲ୍ରେ ବାହାରି ଯିବେ। ତଥାପି ଟାଇମ୍ ଲାଗିବ, 8-9 ମାସ ଟାଇମ୍ ଲାଗିବ, ବେଲ୍ରେ ବାହାରି ଯିବେ। ଏତେ ବିବ୍ରତ ହେବା ଦରକାର ନାହିଁ। କଥା ହେଲା, ଯିଏ ଯେମିତି କରିବ ସେ ସେମିତି ଦଣ୍ଡ ବି ପାଇବ। ଆମେ ବି ଏମିତି ଛୋଟ ବଡ଼ ଭୁଲ ବହୁତ କରିଛୁ ଆଉ ସେଥିପାଇଁ ଦଣ୍ଡ ବି ଆମେ ପାଇସାରିଛୁ। ତେଣୁକରି ସେଥିରେ ଏତେ ଟେନସନ୍ ହେବା ଦରକାର ନାହିଁ। ଯାହାର ବେଳା ଖରାପ ପଡ଼ିଥିବ ତ ଏମିତି ହେବ, ଆ ଦେହରେ କହିବାର କିଛି ନାହିଁ। ତାଙ୍କୁ ନେଇକିରି ପୁରା ୟୁଟ୍ୟୁବଟା ପୁରା ହଇଚଇ ହେଉଛି। ୟୁଟ୍ୟୁବ୍ ଖୋଲିଲା ମାତ୍ରେ କେବଳ ସେଇ ମାନେ ତାର ସେଇ ଉଦିତ ବିଷୟରେ ଦେଖାହେଉଛି, ଅନଟ୍ୟାଲେଣ୍ଟେଡ଼ ଗାଈ ବିଷୟରେ ଖାଲି କୁହାହେଉଛି, ଦେଖାହେଉଛି। ଆଉ ଗୋଟେ ତ ନିର୍ଦ୍ଦିଷ୍ଟ ଗୋଟେ ମିଡ଼ିଆ ଚ୍ୟାନେଲ୍ ପୁରା ତା ପଛରେ ପଡ଼ିଯାଇଛି। ଆଉ ମାନେ ଯେଉଁ ଆକାରରେ କୁହାହେଉଛି, କହୁଛି, ମାନେ ତମେ ଭାବିବ ଯେମିତି ତା ଜନ୍ମ କୁଣ୍ଡଳୀ ସେ କାଟି ଦେଇଛି, ଏମିତି ଭାବରେ କହୁଛି। ସେ ଜେଲରେ ଡାଲି ପାଣି ଖାଇପାରୁନାହିଁ, ସେ ଇଏ ଖାଇବା ଫୋପାଡ଼ୁଛି, ରୁଟି ଚିଲି ଚିକେନ୍ ମାଗୁଛି, ବିୟର ମାଗୁଛି। ଯେଉଁ ଆକାରରେ କହୁଛ, ତାର ସବୁ ଲୋକଙ୍କୁ ଚୁତିଆ ବନେଇବା ପାଇଁ, ଟିଆରପି ପାଇବା ପାଇଁ ଏଇ ସବୁ ଯାତ୍ରା କରୁଛ, ଏମିତି ସବୁ କହୁଛ। ବାକି ରହିଲା ୟୁଟ୍ୟୁବ୍ ଚ୍ୟାନେଲ୍ ତାର ବ୍ଲକ୍ କରିବା କି ଭଲମନ୍ଦ କରିବା। ଆରେ, ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁ ବ୍ଲକ୍ କରିବ? ସେ ତାର ସେ ରୋଜଗାରର ବାଟ, ସିଏ ସେ ତାର ଯାଇ ଏପଟ ସେପଟ ହେଇକି ରୋଜଗାର କରୁଛି। ଖାଲି ତ ଲୋକଙ୍କର ତ ଖାଲି ଦେହ ସହିବ ନାହିଁ। ଆଉ କିଏ କେଉଁଠି ଟିକେ ଦୁଇ ପଇସା ରୋଜଗାର କଲା, ଆରେ ତାର ପର୍ସନାଲ୍ କେସ୍, ସେ କ'ଣ କଲା, ଲଫଡ଼ା କଲା, ତା ପାଇଁ ସେ ଦଣ୍ଡ ପାଇବ, ଆ ଦେହରେ ଅସୁବିଧା କ'ଣ ଅଛି? କିନ୍ତୁ ତମେମାନେ ଯେଉଁ ଆକାରରେ ତାକୁ ଯେମିତି ଘାଣ୍ଟୁଛ, ପୁରା ୟୁଟ୍ୟୁବ୍ ଖୋଲିଲା ବେଳକୁ ଖାଲି ତାରି ବିଷୟରେ ମାନେ ଚାଲିଛି ଗୋଟେ ଯାତ୍ରା। ଏଗୁଡ଼ା ସବୁ କରିବାର ମାନେ କ'ଣ? ତମେ କ'ଣ ନିଜକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛ? ଆରେ, ଦୋଷ ପରା ଯିଏ କରେ, ଆଇନ ବା ସମସ୍ତଙ୍କ ପାଇଁ ସମାନ। ସଲମାନ ଖାଁ ଭଳିଆ ଲୋକ ସିଏ ତ ଜେଲରେ ରହିଛି, ସଞ୍ଜୟ ଦତ୍ତ ଭଳିଆ ଲୋକ ସିଏ ତ ଜେଲରେ ରହିଛି। ତ ଭୁଲ କରିବ ମାନେ ଦଣ୍ଡ ପାଇବ, ଆଉ ଆଇନ ସମସ୍ତଙ୍କ ପାଇଁ ସମାନ। ଆ ଦେହରେ ତାକୁ ଏତେ ମାନେ ହଇଚଇ କରିବାର ମାନେଟା କ'ଣ? ମୁଁ ଉଦିତକୁ ବହୁତ ଭଲ ଭାବରେ ଜାଣିଛି, ତା ସାଙ୍ଗରେ ମିଶିଛି, ବସିଛି, ଉଠିଛି, କଥା ହେଇଛି, ବହୁତ ଭଲ ଭାବରେ ତା ସାଙ୍ଗରେ ପରିଚିତ। ମୁଁ କାହିଁ ଜାଣିପାରେନି ଯେ ସେ ଏଇ ଟାଇପ୍ର, ତା କ୍ୟାରେକ୍ଟର ଖରାପ ବୋଲି। ସେ ବହୁତ ଭଲ ପିଲା। କ'ଣ ଗୋଟେ ଇଣ୍ଟେନସନ୍ରେ କରିଦେଇଛି, ଯେଉଁଟାକି ହଁ, ସେ ଆଉ ଗୋଟେ ଜିନିଷ, ସେ ଟିକେ ରାଗି ରାଗି ଟାଇପ୍ର, କିନ୍ତୁ ଭଲ ପିଲା ସେ। କ'ଣ ଗୋଟେ ତାର ପର୍ସନାଲ୍ ଇସ୍ୟୁ ଅଛି, ସେଥିପାଇଁ ସେ କରିଛି, ଯେଉଁଟାକି ସେ ଜେଲରୁ ଆସିଲା ପରେ କହିବ। ହଁ, ଆଉ ଲୋକ ମର୍ଡ଼ର କରିକି ତ 8-9 ମାସରେ ବାହାରି ଯାଉଛନ୍ତି। ଆଉ ଇଏ ତ ଯାହା ହେଇଛି ହେଇଛି, ସେ ଯାହା ବି ହେଲେ ବହୁତ ଜଲ୍ଦି ସେ ବାହାରି ଯିବ। ମ୍ୟାକ୍ସିମମ୍ ସେଇ 6-7 ମାସ, 8 ମାସ ଭିତରେ ବାହାରି ଯିବ। ଆଉ କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ତାକୁ ବହୁତ ପାଖରୁ ତାକୁ ଜାଣିଛି, ମିଶିଛି, କଥା ହେଇଛି, ସେ ସେଇ ଟାଇପ୍ର ପିଲା ନୁହଁ। ମୁଁ ତା ସାଙ୍ଗରେ ବହୁତ ମିଶିଛି, ମୁଁ ଜାଣିଛି। ହେଲା, ଯଦି ବି ତାର ଚ୍ୟାନେଲଟା ମାନେ ବନ୍ଦ ହେଇଯାଏ କି ବ୍ଲକ୍ ହେଇଯାଏ, ସେ ବାହାରକୁ ଆସିଲା ପରେ ସେ ଆଉ ଗୋଟେ ନୂଆ ଚ୍ୟାନେଲ୍ ବି ଯଦି ଖୋଲେ, ମାସେ 2 ମାସ ଭିତରେ ତାର ସବସ୍କ୍ରାଇବର ବଢ଼ିଯିବେ। କାହିଁକିନା ତାର ବହୁତ ଫ୍ୟାନ୍ ଫଲୋଅର୍ ବହୁତ ଅଛନ୍ତି, ସବସ୍କ୍ରାଇବର ବହୁତ ଅଛନ୍ତି। ତାକୁ ମାନେ 100ରୁ 80% ମାନେ ଲୋକ ତାକୁ ପସନ୍ଦ କରନ୍ତି, ଭଲ ପାଆନ୍ତି। ଆଉ 20% ଭଲ କାହିଁକି ପାଆନ୍ତି ନାହିଁ, ତାର ବି ରିଜିନ୍ ଅଛି। କ'ଣ ନା ସେ ତାକୁ ନେଇକି ସବୁ ରୋଷ୍ଟ କରେ, ସେଥିପାଇଁ ସେମାନେ ଠାକୁରଙ୍କ ପାଖରେ ଯାଇ ନଡ଼ିଆ ବାଡ଼ଉଥିବେ, ତାରିଣୀ ପାଖରେ ନଡ଼ିଆ ବାଡ଼ଉଥିବେ, ଯିଏକି ତାକୁ ଦଣ୍ଡ ମିଳୁ, ଇଏ କରୁ, ସିଏ କରୁ, ନଡ଼ିଆ ବାଡ଼ଉଥିବେ। କେତେ ଠାକୁର ପୂଜାପୂଜି ବି କରିବେଣି, ତାକୁ ସବୁ ରୋଷ୍ଟ କରୁଛି ସେ। ତେଣୁକରି ସେସବୁ ବେକାର କଥା। ସେ ତ ବହୁତ ଜଲ୍ଦି ବାହାରିଯିବ। ତାର ପର୍ସନାଲ୍, ଆଜିକାଲି କେସ୍ ଥାନା କଚେରୀ କିଏ ଯାଉନି, କିଏ ବୁଲୁନି, ଏଗୁଡ଼ା ସାଧାରଣତଃ କଥା। ତେଣୁକରି ଏତେ ଲାଷ୍ଟକୁ ଗୋଟେ କଥା କହୁଛି।
ଦୋଷ ତ ସେ କରିଛି, ଦଣ୍ଡ ସେ ପାଇବ। ଆଉ ଏବେ ବନ୍ଦ କର ସେ କଳ୍ପନା ଜଳ୍ପନା, ଏଗୁଡ଼ା ସବୁ ବନ୍ଦ କର। ଆଉ ମୁଁ ବି ଯେତେ ସବୁ ବ୍ଲଗ୍ ଦେଖୁଛି, ଯେଉଁମାନେ ବି ବ୍ଲଗ୍ କରୁଛନ୍ତି, କାହିଁ ତାକୁ ସେମିତି କେହି ଖରାପ ବି କହୁନାହାନ୍ତି। ଏଇଆ ସମସ୍ତେ ମାନେ ସାନ୍ତ୍ୱନାମୂଳକ ଭଳିଆ କଥା କହୁଛନ୍ତି ଯେ କି ସେ ରାଗକୁ କଣ୍ଟ୍ରୋଲ କରୁ, ଇଏ କରୁ, ତା ଲାଇଫ୍ ଅଛି, ଇଏ ଅଛି, ସେ ଅଛି, ଏସବୁ ଜିନିଷକୁ କହୁଛନ୍ତି। ବାକି କେହି କେବେ ଖରାପ ତାକୁ କହୁନାହାନ୍ତି। କାହିଁକି ନା କହିଲି ନା, 100ରୁ 80% ଲୋକ ତାକୁ ଭଲ ପାଉଛନ୍ତି। ଆଉ ସେଥିପାଇଁ ଆଉ ଯେଉଁ ରୋଷ୍ଟ କରେ, ସେ ଉଚିତ କଥା ହିଁ କହେ। ଆଉ ସେ ଯଦି ରୋଷ୍ଟ ନ କରିବ ବି ସେମାନେ ସୁଧୁରିବେନି। ଯାହାକୁ ସବୁ ରୋଷ୍ଟ କରୁଛି, ଇଏ ଯଦି ରୋଷ୍ଟ ନ କରିଥାନ୍ତା, ସେମାନେ ସୁଧୁରି ନଥାନ୍ତେ, ବାଟକୁ ଆସିନଥାନ୍ତେ। ତେଣୁକରି ସେସବୁ କଥା ନୁହଁ, ଏସବୁ କଳ୍ପନା ଜଳ୍ପନା। ମୋର ଲାଷ୍ଟ କଥା ମୁଁ କହୁଛି, କଳ୍ପନା ଜଳ୍ପନା ଏସବୁ ବନ୍ଦ କର। ସେ ବହୁତ ଜଲ୍ଦି ଆସିବ, ପୁଣି ବି ତା ଭିଡ଼ିଓ ଚାଲୁ କରିବ। ତେଣୁକରି ଏତେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆଉ ମୋର ଯଦି କିଛି କହିବାରେ ଭୁଲ ଥାଏ, ମୋତେ କ୍ଷମା କରିଦେବ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ କୃପା ରହୁ, ସମସ୍ତେ ନିରୋଗ ରୁହନ୍ତୁ, ବାସ୍ ଏତିକି।